ମୁକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କୁ ହିଞ୍ଜିଳିକାଟୁବାସୀଙ୍କ କୃତଜ୍ଞତା ଜ୍ଞାପନ। ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ଉନ୍ନତି ପାଇଁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାରେ 40ଟି ପ୍ରକଳ୍ପ ନିମନ୍ତେ 3,03,66,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଥିବାରୁ ଆଜି ହିଞ୍ଜିଳିକାଟୁବାସୀଙ୍କ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ସ୍ଥାନୀୟ ନେତାଜୀ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳର ନଗର ସଭାପତି ଭୀମସେନ ବେହେରା ଓ ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ମୋହନ ପାଣିଗ୍ରାହୀ ସଂଯୋଜନାରେ ଆୟୋଜିତ ହୋଇଥିଲେ ଏହି କୃତଜ୍ଞତା ସଭା। ସହରମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସଦାସର୍ବଦା କାର୍ଯ୍ୟ କରି ଆସୁଥିବା ବେଳେ ବର୍ତ୍ତମାନ ମୁକ୍ତା ଯୋଜନା ଆଉ ଏକ ମାଇଲଖୁଣ୍ଟ। ଏହି ପରିପ୍ରେକ୍ଷୀରେ ଶିଶୁ ଉଦ୍ୟାନ, ପବ୍ଲିକ ଜିମ୍, ଚାଲିବା ରାସ୍ତା, ପାର୍କ ପ୍ରମୁଖ 40ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 3,03,66,000 ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ନଗର ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ପ୍ୟାରୀମୋହନ ପାଢ଼ୀ, ବୈଜୟନ୍ତୀ ପଟ୍ଟନାୟକ, ଶିବରାମ ଗୌଡ଼, ସୁଭାଷ ଚନ୍ଦ୍ର ପୋଲାଇ ପ୍ରମୁଖ ମଞ୍ଚାସୀନ ରହି ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ବିରଞ୍ଚି ନାରାୟଣ ପଣ୍ଡା, କିରଣ ପଟ୍ଟନାୟକ, ପ୍ରଶାନ୍ତ ପ୍ରଧାନ, ସନ୍ତୋଷ ପ୍ରଧାନ, ଚନ୍ଦନ ପାତ୍ର ଏବଂ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ତାପସ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ସଞ୍ଜୟ କୁମାର ପଣ୍ଡା, ଯୁବ ବିଜେଡ଼ି ସଭାପତି, ହିଞ୍ଜିଳି ମ୍ୟୁନିସିପାଲିଟି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କିଛିଟି ପ୍ରକଳ୍ପ ଦେଇଥିଲୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ମାଧ୍ୟମରେ ହିଞ୍ଜିଳିକାଟୁ ପୌର ପରିଷଦକୁ ପାଖାପାଖି 3,03,66,000ର ଅନୁମୋଦନ କରିଛନ୍ତି। ଏଥିପାଇଁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ, ଖାସ୍ କରି ଛାତ୍ର, ଯୁବକ, ମହିଳା, ଚାଷୀ, ଖଟିଖିଆ ମାନଙ୍କ ତରଫରୁ, ହିଞ୍ଜିଳିକାଟୁ ପୌରାଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ରାସ୍ତାଘାଟର ଉନ୍ନତିକରଣ ବି ଅଛି। ଏଇ ସବୁ ପ୍ରକଳ୍ପ ସେଇଥିରୁ ଉପକୃତ ହୋଇପାରିବେ। ସେଇଥିପାଇଁ ଆଜି ଗୋଟେ କୃତଜ୍ଞତା ପ୍ରସ୍ତାବ ଆଗତ କରାଯାଇଥିଲା ବିଜୁ ଜନତା ଦଳ ହିଞ୍ଜିଳିକାଟୁ ସହରାଞ୍ଚଳ ଶାଖା ତରଫରୁ ଏବଂ ଏହା ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ ଏବଂ ସେ ବି ଗୋଟେ ଉପଯୁକ୍ତ ପଦକ୍ଷେପ ଥିଲା।